ଜୟ ଜଗନ୍ନାଥ। ଆଜି ଏମିତି ଏକ ଭିଡ଼ିଓ ଯିଏକି ସମସ୍ତ ଯେତେ ଜଣ ବି ଡ୍ରାଇଭର ସମାଜ ଅଛି, ସମସ୍ତ ଡ୍ରାଇଭରଙ୍କର ଏ ଦିନ ଦିନେ ନା ଦିନେ ଆସିଥିବ। ହଁ ଆଜ୍ଞା, ଯଦି ଭଲ ଲାଗିବ ନିଶ୍ଚିତ ଭାବରେ ସେୟାରଟେ କରିବେ, କମେଣ୍ଟଟେ ମଧ୍ୟ କରିବେ, କାରଣ ମୁଁ ଠିକ୍ କଥା କହିଲି କି ଭୁଲ କଥା କହିଲି। ଏ ଭିଡ଼ିଓଟି ପ୍ରଥମେ ଦେଖନ୍ତୁ, ଏ ଛୁଆଟି କ'ଣ କହୁଛି। ପ୍ରତ୍ୟେକ ଡ୍ରାଇଭରଙ୍କ ମନ ଭିତରେ ସେ ଯେତେବେଳେ ପ୍ରଥମ ଗାଡ଼ି ଲାଇନ୍କି ଆସନ୍ତି, ଠିକ୍ ଏଇ ଦିନ ତାଙ୍କୁ ଆସେ। ଜୟ ଜଗନ୍ନାଥ। ଦେଖନ୍ତୁ, ତାପରେ ଆଲୋଚନା କରିବା।
क्यों ट्रक ड्राइवर क्यों?
शादी करके क्या करना, मैं भी सारे पैसे ले लेती।
नहीं, अब क्या बोलते हैं, पापा वगैरह तो पैसे देते हैं अपने बच्चों को, आप नहीं दोगे जब आप बड़े हो जाओगे तो? क्यों?
मैंने शादी नहीं करनी, मैंने ट्रक ड्राइवर बनना है, 16 चक्की चलानी है, बड़े ट्रक, बड़े ट्रक और फाइव लोड करूंगा तो लूंगा ब्लैंक कोड।
नहीं, पढ़ के आपने IPS।
ଦେଖିଲେ ତ ଆଜ୍ଞା, ଛୋଟ ଛୁଆଟି କହୁଛି କି ମୁଁ ଡ୍ରାଇଭର ହେବି, ଅଲଗା କିଛି ହେବିନି, ଡ୍ରାଇଭର ହେବି। ଭାରି ଖୁସି ଲାଗୁଛି ନା? ଯେତେବେଳେ ଆପଣ ବେଳେବେଳେ ଦେଖିଥିବେ ଛୋଟବେଳେ ମାନେ ଗାଡ଼ି ଷ୍ଟେରିଂ ହଲେଇ ଦେବା, ଏ ପ୍ରକାର ସ୍ଥିତି ଆମ ଡ୍ରାଇଭର ଯେଉଁମାନେ ହେଇଛନ୍ତି ସେମାନଙ୍କ ଜୀବନ କାଳ ଭିତରେ ଘଟଣା ଘଟିଛି ଆଜ୍ଞା। ତ ଯେତେବେଳେ ବର୍ଷେ, 2 ବର୍ଷ, 3 ବର୍ଷ ଗଲା ପରେ ଯେତେବେଳେ ଆମେ ହବି ହେଇଯାଉଛନ୍ତି, ଗାଡ଼ି ଲାଇନ୍କି ଆସିଲା ପରେ ଆମେ ଯେତେବେଳେ ହବି ହେଇଯାଉଛନ୍ତି ନା ଏ ଗାଡ଼ି ଆମକୁ, ଯେତେବେଳେ ଆମେ ସ୍ଥିତି ଭିତରକୁ ପଶୁଛନ୍ତି, ସିଚୁଏସନ୍କୁ ଲକ୍ଷ୍ୟ କରୁଛନ୍ତି, ଭାରି କଷ୍ଟ ହେଉଛି ଆଜ୍ଞା। ଯେଉଁ ଆଶା, ଯେଉଁ ଆକାଂକ୍ଷା ନେଇକରି ଡ୍ରାଇଭର ମାନେ ଗାଡ଼ି ଲାଇନ୍କି ଆସନ୍ତି, ମାନବ ସେବା ହିଁ ଈଶ୍ୱର ସେବା ଯେଉଁ କହନ୍ତି, ଯେତେବେଳେ ଡ୍ରାଇଭର ମାନେ ଯେତେବେଳେ ଗାଡ଼ି ଲାଇନ୍କୁ ଆସନ୍ତି ଭାରି ଖୁସିରେ ଆସନ୍ତି, କିନ୍ତୁ ଯେତେବେଳେ ଯାଆନ୍ତି ଭାରି ଦୁଃଖରେ ଯାଆନ୍ତି। ସବୁବେଳେ ସମସ୍ତଙ୍କ ମନ ଭିତରେ ଗୋଟିଏ କଥା ଥାଏ, କାହିଁକି ଏ ଦୁନିଆକୁ ଆସିଲି? ତାର ଆଉ କାରଣ କେହି ନୁହନ୍ତି ଆଜ୍ଞା, ତା କାରଣ ହେଉଛନ୍ତି ଆମେ। ତାର କାରଣ ହେଉଛି ଆମେ। କାହିଁକି ଆମେ କହିଲେ ଭୁଲ ହେଇଯିବ, ସମସ୍ତଙ୍କ କଥା କହୁନି। କିଛିଟା ଚାଟୁକାର ଡ୍ରାଇଭର, ଚାଟୁକାର ମାଲିକଙ୍କର, ମାଲିକ ଭଲ, ମାଲିକ କେହି ଖରାପ ନୁହନ୍ତି, ଏମାନେ ମାଲିକକୁ ଯେଉଁ ଚାଟୁକାର କରନ୍ତି, ତା ସହିତ କିଛି ବାହାର ରାଜ୍ୟର ଡ୍ରାଇଭର ଯେଉଁମାନେ କି ଓଡ଼ିଶା ମାର୍କେଟକୁ ଖରାପ କରିଛନ୍ତି, ସେଇମାନଙ୍କ ପାଇଁ ଆଜି ଓଡ଼ିଶାର ଡ୍ରାଇଭର ସମାଜ ଆଜି ବର୍ବାଦ। ଛୋଟିଆ ଛୁଆଟେ କହୁଛି ମୁଁ ଡ୍ରାଇଭର ହେବି, ଆଉ ଅଲଗା କିଛି ହେବି ନାହିଁ। କାହିଁକି ଜଣେ ଆର୍ମି ଡ୍ରାଇଭର ମରିଗଲା ବେଳକୁ ତାକୁ ସମସ୍ତେ ସେଲ୍ୟୁଟ୍ କରୁଛନ୍ତି? ତାର କ'ଣ 10ଟା ଗୋଡ଼ ନା 10ଟା ହାତ? ସେ ବି ଡ୍ରାଇଭର, ଆମେ ବି ଡ୍ରାଇଭର। ତାଙ୍କ ଦେହର ବର୍ଦ୍ଦି ଅଛି, ଆମ ଦେହରେ ବି ବର୍ଦ୍ଦି ଅଛି। ହଁ, ସେଇଟା ଗଭର୍ଣ୍ଣମେଣ୍ଟ ଥାପା ମରା ହେଇଛି, ଆମର ଗଭର୍ଣ୍ଣମେଣ୍ଟ ଥାପା ମରା ହେଇନି, ଏଇ ତ କଥା, ଆଉ କ'ଣ? କିନ୍ତୁ ଲାଇସେନ୍ସର ଗଭର୍ଣ୍ଣମେଣ୍ଟ ଲାଇସେନ୍ସ ସମାନ। ତାର ମୁଖ୍ୟ କାରଣ ହେଉଛି ଯେତେବେଳେ ଆମେ ଆମ ନିଜକୁ ଆମେ ଭୁଲ ହେଇଯାଇଛନ୍ତି, ନିଜକୁ ଆମେ ଭୁଲ କରିଦେଇଛନ୍ତି ଏବେ ସବୁବେଳେ। ତ ସେଥିପାଇଁ ସୁଧାରିବା ପାଇଁ ହେଲେ ସଂଗଠନରେ ଜଡ଼ିତ ହେବାକୁ ପଡ଼ିବ। ଓଡ଼ିଶା ଡ୍ରାଇଭର ମହାସଂଘର ନୀତି, ଆଦର୍ଶ, ନିୟମ କାନୁନ ଭିତରେ ଯଦି ଜଣେ ବନ୍ଧା ହେଇକି ରହିଯିବ ନା, ସେ ଗୋଟେ ଭଲ ଡ୍ରାଇଭର ହେଇକି ବାହାରିବ ଆଜ୍ଞା। ହଁ, ସେ ଗୋଟେ ଭଲ ଡ୍ରାଇଭର ହେଇକି ବାହାରିବ, ତାଠୁ ବଡ଼ କଥା କିଛି ନାହିଁ ଆଜ୍ଞା। ଓଡ଼ିଶା ଡ୍ରାଇଭର ମହାସଂଘର ନୀତି ଆଦର୍ଶ ମାନେ ଯେମିତିକି ମହାସଂଘର ଗୋଟେ ନିୟମ ଅଛି, ମଦ ପିଇକି ଗାଡ଼ି ଚଲେଇବେ ନାହିଁ, ଖାସ କରିକି ଡ୍ରେସ୍ ପିନ୍ଧିକିରି। ଯଦି ଜଣେ ଡ୍ରେସ୍ ପିନ୍ଧିକି ମଦ ପିଉଛି, ଡ୍ୟୁଟିରୁ ଓହ୍ଲେଇ ସାରିଲା ପରେ ମଧ୍ୟ ଯଦି ମଦ ପିଉଛି, ତାହେଲେ ନିଶ୍ଚିତ ଭାବରେ ଆମେ ତାକୁ ବିତାଡ଼ିତ କରିବୁ, ବହିଷ୍କାର କରିବୁ। ଠିକ୍ ସେଇଭଳି ନିୟମ ବହୁତ ଅଛି। ଆମେ ତ ସବୁବେଳେ ନିୟମ କାନୁନ ବନଉଛୁ, କିନ୍ତୁ ଚେଷ୍ଟା କରୁଛୁ ଡ୍ରାଇଭର ମାନେ ସୁଧାରିବା ପାଇଁ, ସୁଧୁରିବା ପାଇଁ। ତ ଯଦି ନିୟମକୁ ଆମେ ଫଲୋ ନ କରିବା, ନିୟମକୁ ଆମକୁ ନ ମାନିବା, ତ ସେ ଜାଗାରେ କ'ଣ ହୁଏ? ଡ୍ରାଇଭର ଖରାପ ହେଇଯାଏ। ସରକାର ନିୟମ ବନାଉଛନ୍ତି ଲୋକମାନଙ୍କର ଭଲ ପାଇଁ, ଯଦି ଆମେ ତାକୁ ନ ମାନିବା ତ ଖରାପ। ଠିକ୍ ସେଇଭଳିଆ ସରକାର ନିୟମ ବନେଇଛନ୍ତି ହେଲମେଟ୍ ପିନ୍ଧ, ଆମେ ହେଲମେଟ୍ ପିନ୍ଧିବାନି ତ ଯାହା ଫଳ ଫଳିବ। ଠିକ୍ ସେଇଭଳିଆ ମହାସଂଘ ନିୟମରେ ଆପଣମାନେ ଯଦି ଚାଲୁଛନ୍ତି, ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁ ସଦସ୍ୟ ଭାଇମାନେ ଅଛନ୍ତି, ଚାଲୁଛନ୍ତି, ତ ସେମାନେ ସବୁବେଳେ ନୀତି ଆଦର୍ଶରେ ଯିବା ପାଇଁ ଅନୁପ୍ରାଣିତ ହୁଅନ୍ତି। ମାନ୍ୟବର ପ୍ରଶାନ୍ତ ମେଣ୍ଡୁଲି ମହୋଦୟ ଯେଉଁ ପ୍ଲାଟଫର୍ମଟି ତିଆରି କରୁଛନ୍ତି, ନିଶ୍ଚିତ ଭାବରେ ବହୁତ ଖୁସିର କଥା। କାରଣ ଆଜି ଦିନରେ ଡ୍ରାଇଭର ସମାଜ କହିବାକୁ ଗଲେ ଲୋକମାନଙ୍କ ଆଖି ଆଗରେ ମଦୁଆ, ମାତାଲ, ଡକାୟତ, ଖଣ୍ଟ, ଟାଉଟର ଏ ପ୍ରକାର ସ୍ଥିତି ଥିଲା। କିନ୍ତୁ ଯାହା ହଉ, ଡ୍ରାଇଭର ମହାସଂଘ 4.5 ବର୍ଷ ହେବାକୁ ବସିଛି। ଏଇ ଭିତରେ କମ୍ ସେ କମ୍ ଲୋକମାନଙ୍କ ମନ ଭିତରେ କେଉଁଠି ନା କେଉଁଠି ଗୋଟେ ଦୟା ଆସିଛି, ଗୋଟେ ଭଲ ପାଇବା ଆସିଛି, ଗୋଟେ ସ୍ନେହ ଆସିଛି, ଗୋଟେ ମମତା ଆସିଛି। ଏ ଭିତରେ ଆମେ ବର୍ତ୍ତମାନ ପାଇଁ ଚାଲିଛୁ। ଆଜି କେଉଁଠି କୀର୍ତ୍ତନ ହେଲେ ମଧ୍ୟ ଗୋଟେ ନିମନ୍ତ୍ରଣ କାର୍ଡ଼ ଆସୁଛି ତାର ପଞ୍ଚାୟତ ଡ୍ରାଇଭର ମହାସଂଘକୁ। ତ ଏଠି କେଉଁଠି ନା କେଉଁଠି ବଦଳିଛି, ସଂଜ୍ଞା ବଦଳିଛି, ସମ୍ପର୍କ ବଦଳିଛି, ସ୍ଥିତି ବଦଳିଛି। ଆଉ ଏ ବଦଳିବା ପଛରେ ନିଶ୍ଚିତ ଭାବରେ ମାନ୍ୟବର ପ୍ରଶାନ୍ତ ମେଣ୍ଡୁଲିଙ୍କର ହାତ ନିଶ୍ଚିତ ଭାବରେ ଅଛି। କାରଣ କେଉଁଠି ନା କେଉଁଠି ଭଗବାନଙ୍କ ଆଶୀର୍ବାଦ ଆମ ଉପରେ ଅଛି। ଯଦି ନଥାନ୍ତା, ତାହେଲେ 4 ବର୍ଷ ପୂର୍ବରୁ ଯେତେବେଳେ ତ୍ରାହି ତ୍ରାହି ଡାକୁଥିଲେ ଡ୍ରାଇଭର ମାନେ, ମାଡ଼ ଖାଉଥିଲେ, ଚୁପ୍ କିରି ରହୁଥିଲେ, ଦରମା ପାଉନଥିଲେ, ଚୁପ୍ କିରି ରହୁଥିଲେ, ସେ ସମୟରେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ତ୍ରାହି ତ୍ରାହି ଡାକୁଥିଲେ, ହେ ପ୍ରଭୁ, ହେ ଜଗନ୍ନାଥ ରକ୍ଷା କର, ହେ ଜଗନ୍ନାଥ ରକ୍ଷା କର। ମୁସଲିମ ଭାଇମାନେ ଡାକୁଥିଲେ, ହେ ଆଲ୍ଲାହ ରକ୍ଷା କର। ଖ୍ରୀଷ୍ଟିଆନ ଭାଇମାନେ ଡାକୁଥିଲେ, ହେ ଯୀଶୁ ରକ୍ଷା କର। କେଉଁଠି ନା କେଉଁଠି ଭଗବାନଙ୍କର ଆଶୀର୍ବାଦ ପାଇଁ, ହେ ଆଲ୍ଲାହଙ୍କ ଆଶୀର୍ବାଦ ପାଇଁ, ସେ ଯୀଶୁଙ୍କ ଆଶୀର୍ବାଦ ପାଇଁ ଆଜି ଆମେ ଏକତ୍ରିତ ହେଇଛନ୍ତି ଆଉ ଏକାଠି ହେଇଛନ୍ତି। ତା ସହିତ କିଛି କୁଚକ୍ରୀ ମଧ୍ୟ ଚିନ୍ତା କରୁଛନ୍ତି ଏ ସମାଜଟାକୁ ନଷ୍ଟ କରିଦେବା ପାଇଁ। ତ ସବୁବେଳେ ଆମେ ଏକତ୍ରିତ ହେଇକି ରହିବା, ସବୁବେଳେ ସାଙ୍ଗରେ ରହିବା, ସଂଘବଦ୍ଧ ହେଇକି ରହିବା। ରହିଲେ ଗୋଟେ ଜିନିଷ ହେବ, ସରକାର ତରଫରୁ କ'ଣ ମିଳୁଛି ନ ମିଳୁଛି ସେଇଟା ଅଲଗା ଜିନିଷ, କିନ୍ତୁ ଆମ ଏକତାଟା ବଜେଇ ରଖିବା। ମୁଁ କାଲି ଗୋଟେ ଧାମନଗର ମିଟିଂକୁ ଯାଇଥିଲି, ଭାରି ଖୁସି ଲାଗିଲା ଆଜ୍ଞା, ଭାରି ଖୁସି ଲାଗିଲା। ଆପଣମାନେ ଦେଖିଥିବେ, ମାଙ୍କଡ଼ ନିଜ ନିଜ ଭିତରେ ମାଡ଼ ଲାଗିଲେ ମଧ୍ୟ ଯଦି ଆଉ କାହାକୁ ଜଣେ ଗୋଟେ ଟେକା ମାରିଦେଲେ, ତାହେଲେ ସମସ୍ତେ ଝାମ୍ପି ପଡ଼ନ୍ତି। ସେ ପରିସ୍ଥିତି କାଲି ମୋତେ ଦେଖିବାକୁ ମିଳିଲା। ନିଜ ନିଜ ଭିତରେ ଟଣା ଘୋଷଡ଼ା ହେଲା ବେଳେ ମଧ୍ୟ ଯଦି ତାଙ୍କ ସଭାପତିକି କେହି ଜଣେ ପଦେ କଥା କହିଦେଉଛନ୍ତି, ନିଶ୍ଚିତ ଭାବରେ ତାଙ୍କ ସଭାପତି କାହିଁକି ସେ ସଭାପତି କହିଲେ ବୋଲି ସେ ଥାନା ଦ୍ୱାରସ୍ଥ ହେବା ପାଇଁ ମଧ୍ୟ ପଛେଇଲେ ନାହିଁ। ଭାରି ଖୁସି ଲାଗିଲା ଜିନିଷଟି। ଏଇଟା ହେବାର ଆବଶ୍ୟକତା ରହିଛି। ଯଦି ଏ ଜିନିଷ ହେଇ ହେଇକି ଚାଲିବ, ମୁରବୀ ବୋଲି ଗୋଟେ କାହାକୁ ମାନିବା, ତାହେଲେ ଆମେ ଆଗକୁ ବଢ଼ିବା। ଆମେ ଯଦି ସମସ୍ତେ ହମ୍ବଡ଼ା ହମ୍ବଡ଼ା ହେବା, ତାହେଲେ ବଢ଼ିପାରିବା ନାହିଁ। ତ ମୁଁ ଅନୁରୋଧ କରିବି ସମସ୍ତ ଭାଇମାନଙ୍କୁ, ନିଶାଠୁ ଦୂରେଇ ରୁହନ୍ତୁ, ସୁରକ୍ଷିତ ଗାଡ଼ି ଚଲାନ୍ତୁ, କାରଣ ଆମେ ସବୁବେଳେ ଏକତା ହେଇକି ରହିବା। ନମସ୍କାର, ଜୟ ଜଗନ୍ନାଥ।